ଗୌରୀ, ବୋଉ ତମକୁ ଡାକୁଛି।
ଦେଖେଇ ସେ କୁଆ ଗଲା।
ଏ, ଆମ ଭଳିଆ କ୍ରିଏଟରକୁ ଡିଷ୍ଟର୍ବ କରିବା କଥା ନୁହେଁ। ଏ, ତମକୁ ଥ୍ରୀ ରିଲ୍ସ କରିବାକୁ ଦେଇଛି, ରିଲ୍ସ କର।
ଓହୋ, 24ଟା ଭିଡ଼ିଓରୁ ତମର ଗୋଟେ 364 ଭ୍ୟୁ ପଳେଇଛି ବୋଲିକା ତମେ ନିଜକୁ ନିଜ ଏଲିନା ସାମନ୍ତରାୟ ବୋଲି ଭାବୁଛ?
ଏ, ଥ୍ରୀ ଭିଡ଼ିଓ କରୁନ।
ଆଲୋ, ଏ ଖାନିକି ମାଗିନା ତତେ ମୁଁ କେତେ କଣ ସେ ଗୁଡା ଗୁଡା ବାଡା ମାଗିଲାଣି।
ଏଇ 2-3 ମିନିଟ୍ ପୂର୍ବରୁ ମାଗିଥିଲ ଆଉ।
ଆଲୋ, ନାତି ପଚାରିଲା ଜେଜକୁ ଓଳମ ରେଟ କେତେ, ଏ ବାଡି ଖାଇ ଛତର ଖାଇ ଜବାବ ଦଉଛି ମେତେ।
ଆଲୋ ଚୋରଣୀ ବୁଢୀ, ଗୁଡା ଗୁଡା ପାତ ଚୋରି କରିକି ଆଣିଥିଲୁ। ଆଲୋ ଯାଉନୁ, ଝରକା ଦାଣ୍ଡରେ ରଖା ହେଇଛି, ଖାଇକି ମରିବୁ।
ଆଲୋ ହଁ ଲୋ କୁହାଳୁଣି, ମତେ ଦେଖିଥିଲୁ ଚୋରି କଲା ବେଳେ? କହିଲା କନା ମୁଁ ମରିବି।
କଣ କିଲୋ ବୁଢୀ, ମୋ ଉପରେ ଚଢୁଛୁ?
ଚାନ୍ଦିନୀ ରାତି ଚନ୍ଦନ ସାଥୀ ସରିଲା।
ଆରେ ବାଇଆ ବାଡି ପଡା, ତୋ ମାଇପ ମତେ ଏଠି ଭିଡିକି ଖାଇଲାଣି, ତୁ ଏଠି ମୋବାଇଲ ଦେଖୁଛୁ।
ତୁମରି ଆଖି ଚାହିଁ ଚାହିଁ ନୀତି ମୁହଁ ଦେଖୁଥିବି ମୁହିଁ। ସାଥୀ ଆମେ ସୁଖର, ସାଥୀ ଆମେ ଦୁଃଖ, ଆମରି ପ୍ରେମ ତ ଜୀବନ।
ଲୋ ବୋଉକିଲା, ଜନ୍ମ କରି ପକେଇଲା ନା କଣ? ଆଲୋ, ଏତେ ଜୋର କଣ ଚିଲଉଛି? ଆଲୋ, କୋଉଠି ପଡିଗଲୁ କିଲୋ? ଆଲୋ, ଏମିତି କଣ ଆଉଟି ପାଉଟି କଣ ହଉଛୁ?
ନାଇଁ ରେ ବୋଉ, ସେ ଖାଲି ପେଟ ପେଟ ହଉଛି।
ଆରେ ବାଇଆ ବାଡି ପଡା, ସେ ଜନ୍ମ କରିଲା, ଆମ୍ବୁଲାନ୍ସକୁ ଜଲ୍ଦି ଫୋନ କରେ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ବର୍ତ୍ତମାନ ଅନ୍ୟ କଲ୍‌ରେ ବ୍ୟସ୍ତ ଅଛନ୍ତି।
ଆଲୋ ବୋଉ, ସେ ଅନ୍ୟ କଲେ ବ୍ୟସ୍ତ ଅଛି।
ସେ ବାଡି ପଡା ଆମ୍ବୁଲାନ୍ସ ବାଲାର ତଳି ଫାଟି ଯାଉ। କଣ କରିବା, କଣ କରିବା, କଣ କରିବା?
ଏ ବୋଉ, ସେ କେମିତି ପଡିଗଲା।
ଆରେ ବାଡି ପଡା। ବୁବୁଲା।
I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't.
ଆରେ ଡିମିରି ମୁହାଁ ବାଡି ପଡା, ଆରେ କେତେ କାଇଲିଆ ହଉଛୁ, ଜଲ୍ଦି ଆସେ, ଭାଉଜକୁ ମେଡିକାଲ ନେଇକି ଯିବା।
ଓହୋ, ଏମିତିଆ କଥା, ଚାଲ ଚାଲ ଚାଲ।
ଆରେ, ଏଟା କାହିଁ ପାଟି କରୁଛି କିରେ?
ଆରେ, ଲିଭରଟା କଣ ଖରାପ ଅଛି ନା କଣ? ମୋ ପେଟଟା କେଡ଼େ ଜୋରେ ଫୁଲି ଯାଇଛି।
ଆରେ କଣା ବାଡି ପଡା, ତୁ ଦଦା ହେବାକୁ ଯାଉଛୁ?
ହଁ, ମୁଁ କଣ ଦଦା ହେଇନି? ମତେ ବା ହଜାରେ ପିଲା ଦଦା ଦଦା ଡାକୁଛନ୍ତି। ଓହୋ, ବୁଝିଲି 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 ବୁଝିଲି। ହଁ, ହଉ ଚାଲ, ଏବେ ଅଟୋକୁ ନେଇକି ଯିବା।
ଶୁଣୁଛ, ମୁଁ ଏଠୁ ଯାଇପାରିବିନି।
ଏ ବୋଉଲା, ମତେ ଟେକି ହଉନି, କଣ କରିବା? ଗୋଟେ ଜେସିବି ଡାକିଆ।
ଆରେ ହନୁ ମୁହାଁ, ନହେଲେ ଡାକ୍ତର ପାଖକୁ ଫୋନ କରେ, ସେ ଘରକୁ ଆସୁ।
ଆଚ୍ଛା ସିଷ୍ଟର, ସେ 9 ନମ୍ବର ପେସେଣ୍ଟଟାକୁ ଚେକ୍ କଲ ତ?
ଇଏ ସାର୍, ଏବେ ସାଙ୍ଗେ ସାଙ୍ଗେ ଦି ଜଣଙ୍କୁ ଦେଇକି ଆସିଛି।
କଣ ଦେଇକି ଆଇଲ?
ସାର୍, ତମେ ବି ନା, ମୁଁ ପରା ଏଇନେ ଦି ଜଣଙ୍କୁ ଇଞ୍ଜେକ୍ସନ ଦେଇକି ଆଇଲି।
ଓହୋ, I see. Hello, doctor paracetamol Rakesh speaking.
Yes, ମୁଁ ବି speaking. You come to my house and ଜଲ୍ଦି ଜଲ୍ଦି, my wife has delivering. ତୁମେ ଜଲ୍ଦି ଆସି।
ହଉ, ତମ ଆଡ୍ରେସଟା ଜଲ୍ଦି ପଠାଅ।
ଆରେ ବୁବୁନା, ସେ କଣ ଆଡ୍ରେସଟା ପଚାରିଲା, ସେଟା କଣ କିରେ?
ଆରେ, ଏ ଆଡ୍ରେସ ଅର୍ଥ ହଉଛି ତୁ ମତେ 50 ଟଙ୍କା ଦେଲେ ମୁଁ ଖଟିଆ ଗୋଟେ ପିଇକି ଆସିବି।
ଆରେ ମଧୁଆ, ସିଏ ତମ ଆଡ୍ରେସ ମାଗୁଛି, ମାନେ ଠିକଣା। ମଧୁଆ ବଢି ପଡ, ଏଇନା ଅମାବାସ୍ୟାର ଜହ୍ନ ଦେଖେଇ ଦେଇଥାନ୍ତା।
ହ୍ୟାଲୋ।
ଆଜ୍ଞା, କଣ ପେସେଣ୍ଟ ମରିଗଲା କି? କଣ ଆଡ୍ରେସଟା ଏତେ ସମୟ ହେଲା ପଠେଇଲେନି?
ଓ ସାର୍, ମୁଁ ପଠଉଛି ପଠଉଛି।
ଆରେ ହଁ, ଗୋଟେ ଗାଡିଟେ ପଠେଇବ, ନହେଲେ ଆମେ ଯିବୁ କେମିତିଆ?
ଆରେ ବୋଉ, ଡାକ୍ତର କଣ କହୁଛି ଗାଡି ପଠେଇବା ପାଇଁ।
ଏ ଡାକ୍ତର, ହେଇରେ, ତୁ ଗୋଟେ ଡାକ୍ତରଟି? ହାଁ, ତୋ ପାଖରେ ଗୋଟେ ଗାଡି ନାହିଁ, ମୋ ଆଗରେ ବୋଲି ବାଣୀ କାଢୁଛୁ।
ନାଇଁ, ମୋ କହିବାର ଅର୍ଥ କଣ କି, ମୋ ଗାଡିଟା ମୁଁ କନଭେଣ୍ଟ ସ୍କୁଲରେ ଭଡା ଲଗେଇ ଦେଇଛି ତ, ଟିକେ ସେ ପିଲାଙ୍କୁ ନବା ଆଣିବା ହଉଛି ଆଉ।
ଏ, ତମେ କି ଡାକ୍ତର ହେଇଛ ଶଳା? ତମ ଗାଡିଟାକୁ ସ୍କୁଲରେ ଭଡା ଲଗେଇ ଦଉଛ। ତମେ ଯାହା ଯେମିତି କରିକି ସେ ଲକ୍ଷ୍ମୀ ବସରେ 5 ଟଙ୍କା ଦେଇକି ପଳେଇ ଆସ।
ହଁ ମାଉସୀ, ଆଉ ମୁଁ ଗୋଟେ ଡାକ୍ତରଟା କେମିତି ଗୋଟେ ସେ 5 ଟଙ୍କିଆ ବସରେ ଯିବି? ଆଉ ଗୋଟେ ଗାଡିଟେ ପଠା। ହଉ ହଉ।
ହଁ, ହଉ ରୁହ, ମୁଁ ଗାଡି ପଠଉଛି। ରହିଯାଅ।
କଣ ନଣନ୍ଦ ପୁଟୁଳି ନବ? କଣ ଦୁଆର ବନ୍ଧ ଜଗିକି ଠିଆ ହେଇ ପଇଲ?
ନଣନ୍ଦ ପୁଟୁଳି ନୁହଁ, ତା ଅଟୋ ଭଡା ଦବ କିଏ?
ଓହୋ ମାଉସୀ, ସେ ଅଟୋ ଭଡା କଥା ଛାଡ, ସିଆଡେ ପେସେଣ୍ଟ ସିରିୟସ ହବନି, ଛାଡ଼ିଲ ଛାଡ଼ିଲ।
ଯା ଯାରେ, ଏଇନେ ମୋ ପାଟି ତ ଖରାପ, ଆଉ ସେ ପେସେଣ୍ଟ ବଞ୍ଚୁ କି ମରିଯାଉ, I don't care. ମୁଁ ସେ ପଇସା ଦେଇପାରିବିନି। ତମେ ଦି ଜଣ ଯାକ ତା ଅଟୋରେ ବସିକି ଆଇଛ, ତା ପଇସା ତମେ ହିଁ ଦବ। ଆରେ ଶୁଣିଦେଲୁ କିରେ? ଡାକ୍ତର ବାବୁ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ।
ଆରେ, ମୋ ଅଟୋ ପଇସା କିଏ ଦବ?
ହଉ ହଉ, ଆପଣମାନେ ବାହାରକୁ ଯାଆନ୍ତୁ, ବାହାରକୁ ଯାଆନ୍ତୁ, ଏ ଚେକଅପ୍ ହବ, ଚାଲ।
ବାହାରେ ରହିବୁ, ମୁଁ ଭିତରେ ରହିବି।
ଆରେ, ଆମେ ତ ଭିତରେ ଅପରେସନ କରିବୁ, ତମେ କଣ ଏଠି ରହିକି ଟର୍ଚ ଦେଖେଇବ?
ଓହୋ ଡାକ୍ତର ବାବୁ, ମୁଁ ତମ ସାଙ୍ଗରେ ଯଦି ଭିତରେ ରହିବି, ତମଠୁ ଅପରେସନଟା ଶିଖିକି ମୋ ପୁଅର ଆଗକୁ ଯଦି ଆଉ ନାତି କି ନାତୁଣୀ ହେଲା, ଆଉ ମୁଁ ନିଜେ ନିଜେ ଅପରେସନଟା କରିଦେବି ନା, ଆଉ ତମକୁ ଆଉ କାଇଁ ଡାକୁଥିବି?
ନାଇଁ, ତମେ ଭାବୁଛ କଣ? ଅପରେସନ ଟା ଗୋଟେ ବାଳ ଭଳିଆ ଘା, ତାକୁ ଚିପିକି ଫଟେଇ ଦବ, ତାପରେ ସେଥିରୁ ମଞ୍ଜି କାଢିକି ମନ୍ଦାର ପତ୍ର ଥାପିଦବ।
ଆଲୋ ବୋଉ, ତୁ କଣ ପାଇଁ ତାଙ୍କ ସାଙ୍ଗରେ ଲାଗିଛୁ? ଇଆଡେ ଆସିଲୁ, ଆସେ।
ଅଟୋ ପଇସା ଦେଲେନି।
Hey, you nonsense! ଦୂରେଇକି ରୁହ ମୋଠୁ, ନହେଲେ ପଛରେ ଇଞ୍ଜେକ୍ସନ ପୁରେଇ ଦେବି।
ହଉ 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 ସିଷ୍ଟର, ତମେ ଆଉ ରାଗନି ରାଗନି। ହଉ, ତମେ ଏବେ ସମସ୍ତେ ବାହାରକୁ ଚାଲ, ଏବେ ଟ୍ରିଟମେଣ୍ଟ ଷ୍ଟାର୍ଟ ହବ। ସିଷ୍ଟର, ଜଲ୍ଦି ସାଲାଇନଟା ଲଗା।
ତମକୁ ଇଞ୍ଜେକ୍ସନ ଦବା ଆସୁଛି ତ?
2 ଦିନ ହବ ଶିଖିଛି, ଯାହା ଯେତିକି ଜାଣିଛି ଦେବି ଆଉ।
ହଉ, ଦିଅ। ଏବେ ଇଞ୍ଜେକ୍ସନ ତ ଦେଇଦେଲେ, ତାପରେ ଏବେ କଣ କରିବା?
କଣ କରିବା ମାନେ ଅପରେସନ କରିବା।
ହଁ, ମୁଁ ତ ଦେଢ ମାସ ହେଲା ଗୋଟେ ଔଷଧ ଦୋକାନଟେ ଖୋଲିକି ବଇଛି, ମତେ କଣ ଏତେ ବଡ ବଡ କାମ ଆଉଛି?
ଓହୋ ସାର୍, ମୁଁ ଯେତିକି ଜାଣିଛି ଅପରେସନ ମାନେ ଟୋଟାଲ ଉପରେ ହଣାହଣି। ଓହୋ ସାର୍, ବୁଝିପାରିଲେନି କି ଆପଣ? କୁକୁଡ଼ା କଟାଳି ମାନଙ୍କର ଯେମିତି କୁକୁଡ଼ା କାଟିବା, ଆମର କାମ ହଉଛି ମଣିଷ କାଟିବା। ସାରେ, ଗୋଟେ ଫାଉଡ଼ାଟେ ଦେଖ, ପେଟକୁ ଏମିତି ଗୋଟେ ଚୋଟୁଟେ ଦବା, ପିଲାଟା ଯେମିତି କିନା ଆଣ୍ଠି ହେଇକି ବାହାରି ପଡିବ।
ପୁଅଟେ ହବ, ପୁଅଟେ ହବ, ପୁଅଟେ ହବ। ଆରେ ବାଡି ପଡା, ସେ ଜହ୍ନରାତି କି ସୁଷମା ନା ସେ ଗୋବର ମୁହଁରେ ଚଷମା? ବାଡି ପଡା, ଦିନ 16 ଘଡି ଗଲାଣି, ସେ ମୁହଁରୁ ସେ ଚଷମାଟା କାଢୁନି। ଖାଲି ପଇସା ପଇସା ହଉଛି।
ସିଷ୍ଟର, କଣ ପେଟ ଖୋଲିଲାଣି?
ସାରେ, ଯାଉଛି ପେଟ ଉପରେ ବସି ପଡି, ପିଲାଟା ପାଚୁ କିନା ବାହାରି ପଡିବ।
ଏ ଆଲୋ, ଏ ଜଗତ ରାଣୀ, ମୋ ପିଲାର ପେଟ ଉପରେ କଣ କହୁଛୁ ବସି ପଡି? ମୁଁ ତୋ ପେଟରୁ କୁଟା ଭିଡିକି କାଢିଦେବି।
ଆଲୋ ବୋଉ, ତୁ ପୁଣି ସେମିତି ହେଲାନୁ? ତୁ ମତେ ଗୋଟେ ଲୋକ ହସା କରୁଛୁ।
ଏ ବାଇଆ ବାଡି ପଡା କିଛି ଜାଣିପାରୁନି। ହେ ପ୍ରଭୁ, ମୋ ପିଲା ଯେମିତି ଭଲରେ ଭଲରେ ପଦାକୁ ଆସୁ, ତାର ଯେମିତି କିଛି କ୍ଷତି ନ ହଉ। ମୋ ମଙ୍ଗଳାଙ୍କ ପାଖରେ ଦିଟା ବୋଦା, ତାରିଣୀଙ୍କ ପାଖରେ ଗୋଟେ ମାଟି ଘୋଡା ଆଉ ଚାରୋଟି ନଡିଆ। ହେ 33 କୋଟି ଦେବାଦେବୀ, ତମ ହାତ ଗୋଡ ଧରୁଛି, ମୋ ନାତି ଯେମିତି ଭଲରେ ଭଲରେ ପଦାକୁ ବାହାରି ଆସୁ।
ଅଟା ପଇସା କିଏ ଦିଅରେ, ମୁଁ ଟିକେ ମାରିଥାଏ।
अबे साले।
ଡାଡ, ତମେ ତମର ଫ୍ରି ଫାୟାର ଆଇଡି ରଖିଛ? ଡାଡ, ଟୋକି ନମ୍ବର ଦଉନ, କଥା ହେବି।
ଆଲୋ ଆଲୋ, ଏ ଛତରେ ଖିଆ ଅଳୁଦାରୁ ଫୁଟିନି, କଣ କହିଲାଣି? ଏଇ ବୟସରୁ ଟୋକି ପଠେଇବ। ଏ ବାଡି ପଡା, ତେଲୁ ସେ ଫୋନ ଦେଲୁ, ସେ ଡାକ୍ତର ପାଖକୁ ଫୋନ କରିବ।
ହ୍ୟାଲୋ।
ଆରେ ବାରିପଡା ଡାକ୍ତର, ଏ ଛୁଆ ଆଜିର ନା 5 ବର୍ଷ ପୂର୍ବର?
ଓହୋ ମାଉସୀ, ଆମକୁ ସେ କତୁରୀ ଧରି ଗୋଡେଇ ଆଇଲା ଯେ ଆମେ ସବୁ ଛାଡି ଛୁଡ଼ିକି ପଳେଇ ଯାଇଛୁ ଦୌଡ଼ିକି। ଆଉ ହଁ, ଭୁଲରେ ବି ତାଠୁ ମୋବାଇଲ ଛଡେଇବେନି, ନହେଲେ ଆପଣଙ୍କୁ କଟୁରୀ ଧରିକି ଗୋଡେଇବାର ସମ୍ଭାବନା। ଓହୋ ମାଉସୀ, ବ୍ୟସ୍ତ ନାହିଁ, ପିଲାଟା ଟିକେ ବଡ ସାଇଜ ଅଛି ଆଉ ଭଲ ପୁରସ୍କିଆ ଅଛି।
ଆରେ ମୋ ପଇସାଟା ଟିକେ ଦେଇଦିଅ ନା। କଣ ଏଠି କି ପାଲା ଚାଲିଛି ମୁଁ କିଛି ବୁଝିପାରୁନି।
ମତେ ଯାହା ଯେତିକି ଅନୁଭବ ହଉଛି, ଏଇଟା ବୋଧେ 5G ଦୁନିଆ ବୋଲି ଏମିତି ଗୋଟେ ପିଲାଟେ ଜନ୍ମଜାତ ହୋଇଛି ଆଉ।
5G ଦୁନିଆ?
I got a lot of shit to say, so I'ma do this every day. I'll be writing things until I'm fucking buried in my grave. Six
ହାଇଦ୍ରାବାଦରେ ଜାକଜକମରେ ସମ୍ପନ୍ନ ହେଲା ଏକ ଚର୍ଚ୍ଚିତ ସମଲିଙ୍ଗୀ ବିବାହ।
ତୁ ଯାହା ଭାବୁଛୁ ମୁଁ ସେୟା ଭାବୁଛି ଟି।
ହ୍ୟାଲୋ, ହଁ, ବାପା ରାଜି ହେଇଗଲେ ବାହାଘର ପାଇଁ?
ହଁ, କହିଲେ ବେଛବୁରି, ତାକୁ ଯଦି ବାହାରୁ ତାହେଲେ ଘର ଛାଡ଼ିକି ଯା। ଆରେ ତମ ଘରେ କଣ କହିଲେ?
ହଁ, ଆମ ଘରେ ଆଉ କ'ଣ କହେ, ମତେ ତ ଘରୁ ଦେଢ଼ ଘଣ୍ଟା ହେଲା କାଢି ସାରିଲେଣି ଯେ ମୁଁ ଗୁହାଳର ପଛପଟେ ବଇଛି।
ହଉ, ଗାଈ ଦିଟା ଧରିକି ପଳେଇ ଆସ, କ୍ଷୀର ବିକିକି ଚଳିଆ।
ହେ, ସେ ଦିଟାକ ଷଣ୍ଢ।
ହଁ ହଉ, ସେ ଗାଈ କଥା ଛାଡ଼, ତମେ ପଳେଇ ଆସ, ମିଶିକି ଘର ଛାଡ଼ିକି ପଳେଇବା।
ନିଷ୍ପତ୍ତିଟା ଯଦି ଏତେ କଠିନ, ତାହେଲେ ମୁଁ ବି ତମର ସାଥ ଦଉଛି ସେଟାକୁ ନରମ କରିବା ପାଇଁ।
ହଉ ହଉ, ତମେ ଜଲ୍ଦି ଆସ ସେ ଗାଁ ମନ୍ଦିର ଠିକି, ମୁଁ ଯାଉଛି।
ହଉ ହଉ ହଉ, ଜଲ୍ଦି ଆସ, ମୁଁ ଯାଉଛି।
ଆରେ ଘରୁ ତ ପଳେଇ ଆଇଲେ, ତାହେଲେ ଏବେ କଣ କରିବା?
ଚାଲ ଏବେ ବାହା ହେଇ ପଡ଼ିବା।
ଆରେ ଏତେ ରାତି କୋଉ ଭାଇନା ଆମକୁ ବାହା କରେ? ଆଉ 12ଟା ରାତି ହେଲାଣି। ଆଉ ଚାଲ କୋଉଠି ଗୋଟେ ରହିଛି ଆଡଜଷ୍ଟ କରିକି କାଲି ସକାଳେ ଲଗ୍ନ ଫଗ୍ନ ଦେଖିକି ଭାଇନାକୁ ପଚାରିକି ବାହା ହେବା।
ଚାଲ ଚାଲ ଚାଲ।
ଭାଇନା ପ୍ରଣାମ।
ଓହୋ, ଅତି ଭକ୍ତି ବେହିଆର ଲକ୍ଷଣ। ଆରେ ପିଲେ, କଣ ସଙ୍ଗାତ ବସିବ?
ଆମେ ଦୁହେଁ ପରସ୍ପରକୁ ମନ ଦେଇଛୁ, ପ୍ରାଣ ଦେଇଛୁ, ଆଉ ଦବା ଆଉ କିଛି ନାହିଁ।
ହୃଦୟ ଦେଇଛୁ,
ଭାବିଛୁ ବାହା ହେଇଯିବ ଆଉ।
ଆରେ ତମେ ବାହା ହେଇଯିବ?
ଆଜ୍ଞା ଆଜ୍ଞା, ଆମେ ବାହା ହେଇ ପଡ଼ିବୁ।
ନା, ମୋ ଦ୍ୱାରା ଭୁଲ କାମ ହେଇପାରିବ ନାହିଁ। ନା, ମୁଁ ଏ ବାହାଘର କରିପାରିବିନି, ତମେ ଏଠୁ ଯାଅ ହରି।
ଏ ସମାଜରେ କଣ ଖାଲି ପୁଅ ଝିଅ ବାହା ହେଇପାରିବେ? ପୁଅ ପୁଅ ବାହା ହେଇପାରିବେ ନାହିଁ?
ଯାଉଛି ବାହାଘରଟା କରିଦେବି, ଏନେ 500 ହଜାର ମିଳିବ କି ନାହିଁ, ଖର୍ଚ୍ଚଟା ଉଠିଯିବ। ହଁ ହଉ, ମୁଁ ତମ କଥା ରାଜି। ହଉ ଚାଲ, ବାହାର ପଟକୁ ଯିବା, କଥା ହବା।
ନିଶ୍ଚିତ ନିଶ୍ଚିତ। ଆଚ୍ଛା ଭାଇନା, ଏବେ ଗୋଟେ ଭଲ ଲଗ୍ନ ଦେଖିକି କୁହ।
ହଉ, ବ୍ୟସ୍ତ ନାହିଁ, ମୁଁ ଦେଖିଦଉଛି।
ଆଉ କଣ ଭାଇନା, ଏ ବର୍ଣ୍ଣବୋଧ ବହି କାଢିକି କଣ ପଢିଲଣି? କଣ ଆମେ ବାହାଘର ଲଗ୍ନ ଦେଖିବାକୁ ଆଇଛୁ ନା ଏଠି ଅଙ୍ଗନବାଡି ପଢିବାକୁ ଆଇଛୁ?
ଓହୋ, ଏଇଟା ବର୍ଣ୍ଣବୋଧ ନୁହଁ, ବିଲେଇ ବହି। ଓହୋ, ତମ ଅଣ୍ଡିରାମାନଙ୍କ ପାଇଁ ବିଲେଇଟା ଭାରି ଶୁଭ।
ତାହେଲେ ଆମେ ବାହା ହେଇଗଲା ପରେ ଗୋଟେ ବିଲେଇଟିଏ ପୋଷିବା।
ବିଲେଇ କଣ ପୋଷିବ ଯେ, ବିଲେଇଟା ତ ଜନ୍ମ କରିଦବ ଆଉ।
ହଉ ଭାଇନା, ତମେ ସେତିକି ବହୁ ଉଠା ଚୁଲିଆ ହେଲଣି, ଆମ ବାହାଘର ଲଗ୍ନଟା ଶୀଘ୍ର ଟିକେ ଦେଖୁନ।
2 କେ 2, 2 ଦୁଗୁଣେ 4, 2 3 6, 2 ଚଉକ 8, 2 ପଞ୍ଚା 10, 2 ଛକ 12, 2 ପଞ୍ଚା 14, 2 ଅଷ୍ଟା 16, 2 9 18, 2 ପଞ୍ଚା 20, 3 କେ 3, 3 ଦୁଗୁଣେ 6, 3 3 9, 3 ଚଉକ 12, 3 ପଞ୍ଚା 15, 3 3 2 3, 318, 18 ତମର ବିବାହ ଲଗ୍ନଟା ସୁଝିଲା।
ଆଉ କଣ ଭାଇନା, 318 କଣ, 18 କଣ ସୁଝିଲା, କିଛି ବୁଝିପାରିଲିନି।
କଣ ଖାଲି ପଣିକିଆରା ଗାଳି ଦିଆଇଲ?
ଓହୋ, ବୁଝିପାରିଲ ନାଇଁ କି? ତମ ବାହାଘରଟା ବା 18 ତାରିଖ ସୁଝିଲା।
ହଉ ଭାଇନା, ଆମର ତ 18 ତାରିଖରେ ବାହାଘରଟି ସୁଝିଲା। ଆମେ ଆପଣଙ୍କୁ ଭଲ ଜାଗା ସୁବିଧା ଦେଖିକି ଯୋଉଠି ବାହାଘରଟା ହବ ଆମେ ଆପଣଙ୍କୁ ଫୋନ କରିଦେବୁ, ଆପଣ ଠିକ ସମୟରେ ଆସିବେ। ଭାଇନା, ସବୁ ତ ଠିକ ଠାକ ହେଲା, ଆମେ ଆସୁଛୁ।
ଆଚ୍ଛା।
उठाइए ना।
ହ୍ୟାଲୋ।
ଆଉ ଭାଇନା କୋଉଠି ଯେ?
ଉପରେ।
କଣ ଉପରେ କଣ? ଆଉ ଭାଇନା, ଏଇଟା କଣ ମଜା କରିବା ସମୟ ନା ଯେ? ଜଲ୍ଦି ଆସୁନ।
ଓହୋ, ରାଗୁଛ କଣ ପାଇଁ? ମୁଁ ବା ରାସ୍ତା ଉପରେ ଅଛି।
ଓ, ଆଉ ତମେ କି ଆଡୁସିଆ ଭାଇନା ଯେ, ତମକୁ କେତେବେଳେ କୁହାଯାଇଥିଲା, ତମେ ଏତେ ରାସ୍ତା ଉପରେ, ଆଉ ଜଲ୍ଦି ଆସ।
Okay, I go go go.
Video କରିଯିବା।
ହଁ, ଯା ସେଠି ବସି, ତୁ ଡାକିଲେ ଭିଡିଓ କରିବୁ ଆସିକି। ଶଳା ମଣିଷ କୋଉ ଟେନସନ ଅଛି, ଇଏ ଏଠି କ୍ୟାମେରାଟା ମୁହଁରେ ମାଡ଼ିକି ହଲ ହଲ ହଉଛି।
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so
ଏ ମାର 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 ମାର, ଧର ଧର ଧର, ହେଡ଼ିକି ନେ, ହେଡ଼ିକି।
ଶଳା ଭାଇନାକୁ ବୁଝିଥିଲି ଯେ ସେ ତମେ କୁଆଡେ ଆସିବାର ନାହିଁ, ଆଉ ଏ ଶଳା କ୍ୟାମେରା ମ୍ୟାନ ଏଠି ବସିକି ମାରେ ମାରେ ଧର ଧର ହଉଛି। ଆଉ ଶଳା ଯିଏ ବାହା ହବ ସେ ବୋଧେ ଉଦା ଖାଇବାକୁ ପଡିଲା କିରେ। ଆଉ ଭାଇନା ଆସିଲା, ରେଡି ରେଡି। ନମସ୍କାର ନମସ୍କାର।
ବସ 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 ବସ।
କ୍ୟାମେରାମ୍ୟାନ, ସେ ଖେଳ ବନ୍ଦ କରିକି ଏଠି ଆସିକି ଭିଡିଓ କର।
ଆରେ ଆରେ ଆରେ। ଆରେ ତମର ଆଉ ଗୋଟେ ଅଣ୍ଡ୍ରା କାଇଁ?
ଆରେ ଡାକିବାକୁ ତ କେହି ନାହାନ୍ତି। ଏ କ୍ୟାମେରାମ୍ୟାନ, ଆରେ ଗଲୁ ଡାକିକି ଆସିବୁ, ସେ ସିଆଡକୁ ଆଉ ବୁଲୁଥିବ।
ମୁଁ ଯିବି?
ହଁ, ଆଉ କିଏ ଯିବ? ଆଉ ଜଲ୍ଦି ଯା ଡାକିକି ଆସିବୁ।
ଆରେ ସେଠି କିଏ ଗୋଟେ ମାଛ ଧରୁଛି, ମୁଁ ଆଜି ତାକୁ ପଚାରିବି, କାଳେ ଦେଖିଥିବ। ଭାଇ ଭାଇ, ଶୁଣିଲେ ଟିକେ।
କଣ ହେଲା?
ଭାଇ, ସେଠି ଯୋଉ ବାହାଘର ହଉଛି, ବର ଇଆଡ଼େ କୁଆଡ଼େ ଆସିଛି କି?
ଆଉ ମୁଁ ବା ବର।
ଆରେ ଭାଇ, ତମେ ବର? ମତେ ଲାଗିଲା କିଏ ଗୋଟେ ଟିକେ ମାଛ ଧରୁଛି। ଭାଇ ମତେ ଡାକି ଆଣି ଚାଲ ଦେଖିଆ।
ହେ ଭାଇନା, ଏଠି ବର ଆଇଲାଣି ଆଇଲାଣି।
ଆଉ ଦି ଜଣ ହାତ ଆଣ, ହାତ ଗଣ୍ଠି ପଡିବ। ଆରେ ହାତ ଗଣ୍ଠି ପକେଇବ, ଢାଳ କାହିଁ, ନଡିଆ କାହିଁ, କଦଳୀ କାହିଁ? ଆରେ କୁଆଡେ କାହିଁ, କିଛି ନାହିଁ, କୁଆ ହେଇଛ ସବୁ?
ଆଉ ଢାଳ ଦରକାର? ଆଉ ଭାଇନା, ଗୋଟେ ମିନିଟ। ଏଇ ନିଅ ଢାଳ, ଏ ଜଲ୍ଦି ହାତ ଗଣ୍ଠି ପକା।
ଆରେ ଟହୁ ଢାଳଟା ଆଣିଲୁ କୋଉଠୁ?
ଓହୋ ଭାଇନା, ଆଉ ଜଣେ ଝାଡା ବଇଥିଲା, ମୁଁ ଢାଳଟା ଧରିକି ଦୌଡ଼ିକି ପଳେଇ ଯାଇଛି।
ଇହି, ଗନ୍ଧେଇଲା ରେ।
ଓ, ସିଏ ଆସିବ ହରି କଣ, ଜଲ୍ଦି ହାତ ଗଣ୍ଠି ପକା।
ଢାଳ ଉପରେ ଦୁଇ ଜଣଙ୍କ ଦୁଇଟି ହସ୍ତ ରଖନ୍ତୁ। ହାତ ଧରି ମୋର ଚାଲି ଶିଖେଇଲ, ଓମ୍ ସାହାୟ ଓମ। ଦିଟା ଗଣ୍ଡିରା। ହାତ ଗଣ୍ଠି, ହାତ ଗଣ୍ଠି, ହାତ ଗଣ୍ଠି ଲାଗିଲା, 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 ସଇଲା, ସଇଲା। ଆସ, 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 କି ହାତ ଗଣ୍ଠି ପିଟେ, ଆସ, ଆସ, ଜଲ୍ଦି ଆସ। ଆରେ, ଦିଟାକ ମୁହଁକୁ ଅନେଇଛ, ହାତ ଗଣ୍ଠି କିଏ ପିଟେଇବ?
ଆରେ, ଗୋଟେ କାମ କରିବା, ତୁ ସେପାଟୁ ଫିଟା, ମୁଁ ଏପାଟୁ ଫିଟଉଛି।
ଓମ୍ ମଙ୍ଗଳମ ଓମ୍ ସ୍ୱାହା। ହଉ, ଦି ଜଣ ଏଥର ମାଳ ଅଦଳ ବଦଳ କରନ୍ତୁ।
ମୁଁ କା ବାହାରକୁ ଆସିନି, କା ଦଶ କାମକୁ ଆସିଛି।
ହଉ, ସବୁ କାମ ତ ଚଳେଇ ସାରିଲାଣି, ଏଥର ସୁନ୍ଦର ପିନ୍ଧା, ସୁନ୍ଦର ପିନ୍ଧା। ଓମ୍ ବୋଦା ବଳି ପଡ଼ିସ୍ତମ ସ୍ୱାହା।
ଭାଇନା, ତମେ କି ଆଡୁସିଆ ଭାଇନା ଯେ? ହଁ, ଆମେ ଦିଟାକ ପୁରା ଅଣ୍ଡିରା, ଆମେ କାହାକୁ କେମିତି କଣ କରିକି ସିନ୍ଦୁର ଫିନ୍ଦୁର ପିନ୍ଧେଇବୁ? ହଁ ଭାଇ
ଶଳା ବାଳୁକୁ ଆଣିକି କ୍ୟାମେରାଟା ମୁହଁରେ ନଣ୍ଡ ଛଣ୍ଡ କରୁଛି। ହଉ, ଅଶୁଭରେ ଅଶୁଭରେ ତମ ତ ବାହାଘରଟା ହେଇଗଲା, ଏବେ ଶୁଭରେ ଶୁଭରେ ମୋ ଦକ୍ଷିଣାଟା ଦିଅ।
ଓହୋ ଭାଇନା, ତମେ ଟିକେ ଶୁଭରେ ଶୁଭରେ ସେପଟକୁ ଅନେଇଲେ ଭଲ ହୁଅନ୍ତା।
ଈଶ୍ୱର, ପଲିଥିନଟେ ପଇସା। ତମେ ମତେ ଏଇ ବରା ସିଙ୍ଗଡ଼ାରେ ଦଉଛ?
ହଉ ଭାଇନା, ଆଉ ସେତିକିରେ ଆପଣମାନେ ଚଳେଇ ଦିଅନ୍ତୁ, ଆମେ ଆସୁଛୁ। ହଁ ଭାଇନା, ପ୍ରଣାମ। ଚାଲ ଚାଲ ଚାଲ।
ଶଳା କି ଦୁନିଆ ହେଲାରେ, ଦିଟା ଅଣ୍ଡିରା ବାହା ହେଇଗଲେ, ଲାଷ୍ଟ ମତେ ଦକ୍ଷିଣାଟା ବି ଦେଲେନି।
ଭାଇନା, ଏଇଟା ବା ଫାଇଭ ଦୁନିଆ। ଭାଇନା, ଚପ୍ ଅଛି କି?
अबे साले।
ଆରେ ର ର ର।
ଆରେ, କଣ ହେଲା ଯେ?
ଆରେ ଭାଇ, ଦେଖୁନୁ କେତେ ଖରାରେ ସେ ରୋଡ ସାଇଡରେ ଲୋକଟା ଶୋଇଛି ରେ।
ତାହେଲେ କଣ କହୁଛୁ, ମାରିଦବା?
ଆରେ ଭାଇ, ଚା ତାକୁ ଖାଇବାକୁ ଦବା।
ଆରେ ଭାଇ, ତୋ ଦେହ ଭଲ ଅଛି ଟି?
ଆରେ ହଁ, କଣ ହେଲା କି?
ନାଇଁ ରେ, କୁକୁର ପାଟିରୁ ରୁଟି ଛଡେଇ ଖାଇବା ଲୋକ, ତୁ ପୁଣି ଦବାକୁ କହୁଛୁ?
ଆରେ ଆମେ କଣ ଖାଲି ଖାଇବାକୁ ଦବା? ଆରେ ତା ସହିତ ଗୋଟେ ଭଲ ଭିଡିଓଟେ କରିବା। ଆରେ 40 ଟଙ୍କାଟେ ଖର୍ଚ୍ଚ କରିକି ଆଣିକି ରୁଟି ଦବା। ଆମକୁ ଇନଷ୍ଟାରେ ଭିଡିଓ ପକେଇଲେ 40 ଲକ୍ଷ ଲୋକ ଦେଖିବେ, ଜାଣିଛୁ ନା ନାଇଁ? ରାତାରାତି ଭାଇରାଲ ହେଇଯିବା।
अबे साले।
ଆରେ କଣ ଏମିତି କାବା କାଠ ହେଇକି ଅନେଇଛୁ? ଚା ଜଲ୍ଦି କିଣିକି ଆଣିବା।
ଆରେ ଇଏ କ'ଣ, ମୋର ତ ଭିଡ଼ିଓ କଲେଣି। ଛାଡ଼, ଲାଜ ଲାଗିଲେ ବି ମୋର ତ ଭୋକ କଲାଣି, ଯାଉଛି ଖାଇଦେବି।
ଆରେ 100 ଟଙ୍କା କେମିତି ହେଇଛି?
ଆରେ ନଙ୍ଗା ହେଇଛି, ଦେଖୁନୁ ଦେଖୁନୁ ଏଇଠି।
ଆରେ ର ର, ଅଇଁଠା କରିନତା। ଖା ଜଲ୍ଦି, ମେଘ ହେଲାଣି, ଜଲ୍ଦି ଆଜିଆ।
ଲଗାନ୍ତୁ, ପରିବେଶକୁ ବଞ୍ଚାନ୍ତୁ। ଆମେ ବି ଗଛ ଲଗାଉଛୁ, ଆପଣମାନେ ବି ଗଛ ଲଗାନ୍ତୁ।
ଆରେ, ମୁଁ ତ ଦେଖୁଛି କେତେ ଲୋକ କେତେ ଗଛ ଲଗାଉଛନ୍ତି, ମୁଁ ତ ଆଜି ଯାଏଁ ଗୋଟିଏ ହେଲେ ଗଛ ଲଗେଇନି। ଆଜି ଯେମିତି ହଉ ଗଛ ଲଗେଇ ମାନେ ଲଗେଇ ଯାଉଛି, ଗଛ ଲଗେଇ ମାନେ ଲଗେଇବି।
लेकिन ये साला कर क्या रहा है यहाँ पे?
ଶଳା, ଇଏ ଗଛ ପୋତୁଛି। ରେଡି, ପରିଶ୍ରମ ତାର ଫଳ ମୋର। ଏନେ ୟୁଟ୍ୟୁବରେ ଗୋଟେ ସର୍ଟ ଭିଡ଼ିଓ ପକେଇଦେଲେ ପଇସା ଏନେ ମିଳିବ। ହ୍ୟାଲୋ ଗାଇଜ୍, ମୁଁ ଆପଣମାନଙ୍କର ପ୍ରିୟ ଦୁର୍ଗା ପ୍ରସାଦ ପ୍ରଧାନ। ମୋ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଗୋଟେ କଥା ମନେ ରଖନ୍ତୁ, ସବୁବେଳେ ଗଛ ଲଗାନ୍ତୁ। ମୁଁ ବି କାଲି ଚାରିଟା ଗଛ ଲଗେଇଥିଲି। ଚାଲନ୍ତୁ ଦେଖିବା ତା ଅବସ୍ଥା ଏବେ କେମିତି ଅଛି, ଚାଲନ୍ତୁ।
अबे साले।
ଦର୍ଶକ ବନ୍ଧୁ, ଏବେ ଆମେ ପହଞ୍ଚି ଗଲେଣି ମୁଁ ଯୋଉଠି ଗଛ ଲଗେଇଥିଲି। ଏବେ ମୁଁ କ୍ୟାମେରାଟାକୁ ବୁଲେଇକି ଦେଖେଇ ଦଉଛି ମୋ ଗଛ କେଡ଼ି କେଡ଼ିକି ହେଇଛନ୍ତି, ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଗଛକୁ ମାନେ ବହୁତ ଭଲ ପାଏ। ମୁଁ ଗଛ ସଦାବେଳେ ଆମ ପଡ଼ିଶା ଘର ବାରିପଟେ ହଉ କି ଯାହା ବାରିପଟେ ହଉ, ଗୋଟେ ନା ଗୋଟେ ଲଗାଏ। ମୁଁ ସଦାବେଳେ ଆପଣମାନଙ୍କୁ କହୁଛି, ସଦାବେଳେ ଗୋଟେ ନା ଗୋଟେ ଗଛ ଲଗାନ୍ତୁ। ଗୋଟେ ଗୋଟେ ଗଛରେ ମାନେ ବହୁତ ଉନ୍ନତି, ଆମ ପରିବେଶର ବହୁତ ଉନ୍ନତି ହେବ। ଆଉ ମୁଁ ଗଛକୁ ବହୁତ ଭଲ ପାଏ। ବିଶ୍ୱାସ କରିବେନି, ମୁଁ ବାରିପଟେ ଏତେ ଗଛ ଲଗେଇ ଦେଇଛି, ମାନେ ଆଉ ଘର କରିବାକୁ ବି ଜାଗା ନାହିଁ। ମୁଁ ଗଛ ଉପରେ ବା ରହୁଛି।
ଭାସିଗଲା ସେଇଠୁ।
ହରେ, ସେଠି କଣ ହଉଛି କିରେ?
କ'ଣ ହଉଛି କ'ଣ? ଭିଡ଼ିଓ କରୁଥିଲି ପରା।
ଭିଡ଼ିଓ କରୁଥିଲୁ? ସେ ଭିଡ଼ିଓ କାହିଁକି ରେଡି ହଉଛି?
ଆଉ ଏତେ କ'ଣ ହେଇଠି ଖାଉଛ? ତମ ଗଛ ଗୁଡ଼ିକୁ ମୁଁ କ'ଣ କ୍ଷୟକ୍ଷତି କରିଛି? ମୁଁ ମୋ ବାଟରେ ଭିଡ଼ିଓ କରୁଥିଲି। ଏ ନା, ତମ ଗଛଟାକୁ ମୁଁ ଛିଣ୍ଡେଇକି ଫୋପାଡ଼ି ଦେଇଛି?
ଆରେ, ମୁଁ ତ ଗଛ ଲଗେଇଲି, ତୋର ଭିଡ଼ିଓ କରି କଣ ଲାଭ ହବ କିରେ?
ବୁଝିପାରିଲନି କି? ତମେ ଗଛ ଲଗେଇଲ, ତମକୁ କିଏ ଜାଣିଲା? ମୁଁ କହୁଛି କିଏ ଜାଣିଲା? ମୁଁ ମୋର ଭିଡ଼ିଓ କଲି, ୟୁଟ୍ୟୁବରେ ପକେଇବି, ଇନଷ୍ଟାରେ ପକେଇବି, ପଇସା ପାଇବି, ପଇସାକୁ ପଇସା ପାଇବି, ଲୋକ ବି ମୋତେ ଜାଣିଲେ ମୁଁ ଗଛ ଲଗେଇଲି।
ଶଳା, ଲୋକ ସୋସିଆଲ ମିଡ଼ିଆରେ ଯାହା ଦେଖୁଛନ୍ତି ସେ ଜାଣୁଛନ୍ତି, କିନ୍ତୁ ଭିତରେ କ'ଣ ହଉଛି କ'ଣ ନାହିଁ ସେଇ ବିଷୟରେ କିଛି ଜାଣୁନାହାନ୍ତି। ଛି ଶଳା, କି ଦୁନିଆ ହେଲା କିରେ! ମୋବାଇଲ ଯୁଆଡ଼େ ମଣିଷ ସିଆଡ଼େ। ଶଳେ, କୁକୁର ବିଲେକୁ ଆଇଛ କିରେ? ଟିଭିରେ ଦେଖୁଥିଲି, ତୋରି ଭଳିଆ ପିଲା କେତେଟା ମୋବାଇଲ ପାଇଁ ମରିଯାଇଛନ୍ତି। ଯା ଇଆଡ଼େ। ଶଳା, କି ଦୁନିଆ ହେଲା କିରେ! ଲୋକମାନଙ୍କୁ ପୁରା ସୋସିଆଲ ମିଡ଼ିଆ ବାଇଆ କରିଦେଲା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଜ୍ଞାନୀ ଚନ୍ଦ୍ର ଦୀନବନ୍ଧୁ ପଣ୍ଡା। ଆପଣମାନଙ୍କୁ ମୋ ଜ୍ଞାନ ମଣ୍ଡଳକୁ ସ୍ୱାଗତମ। ହେ ଅଜ୍ଞାନୀ ମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଜ୍ଞାନର କଥା ଜଣାଇବି। ଆମେ ଏ ଧରା ପୃଷ୍ଠକୁ କାହିଁକି ଆସିଛେ? ଆମ କର୍ତ୍ତବ୍ୟ କ'ଣ? କ'ଣ ଆମେ ଛୋଟ ଛୋଟ ଜୀବମାନଙ୍କୁ ହତ୍ୟା କରି ମାରି ମକଚିକି ଖାଇବା ପାଇଁ ଏ ଧରା ପୃଷ୍ଠରେ ଜନ୍ମ ନେଇଛେ? ନାହିଁ ବନ୍ଧୁଗଣ, ନାହିଁ। ଆମ କର୍ତ୍ତବ୍ୟ ଏହା ନୁହେଁ। ଆମ କର୍ମରେ ସାକ୍ଷାତ ଭଗବାନ ଥାଆନ୍ତି। ମୁଁ କହିବାର ଅର୍ଥ ଏହିକି ଯେ ଆମେ ଯଦି ଭଲ କାମ କରିବା ତାହେଲେ ସ୍ୱର୍ଗକୁ ଯିବା, ଆଉ ଯଦି ଖରାପ କର୍ମ କରିବା,
ଦିଅଁ ଦିଅଁ ସାକ୍ଷାତ ଭଗବାନ,
ତାହେଲେ ଆମେ ସମସ୍ତେ ମରେଇବା। ଆରେ ଚାଲ, ସମସ୍ତେ ଆମେ ଆଜିଠୁ ଶପଥ କରିବା, ନିରୀହ ପଶୁପକ୍ଷୀମାନଙ୍କୁ କେବେ ହେଲେ ହତ୍ୟା କରିବା ନାହିଁ। ଏବଂ ଏ କଳି ଯୁଗରେ କେତେ ଲୋକ କେତେ କ'ଣ ଖାଇଲେଣି, ପକୋଡ଼ା, ମଦ, ମାଂସ, ଅଣ୍ଡା। ଆସ ଭକ୍ତମାନେ, ଆମେ ଆଜିଠୁ ଏ ଜିନିଷ କିଛି ଖାଇବା ନାହିଁ। ଜୟ ଜଗନ୍ନାଥ। ଆରେ ନାତିଆ, ଶଳା ଭଲ ଭିଡ଼ିଓ କରୁଛୁ ଟିକେ।
ଆବେ, ଏ ପକୋଡ଼ା ହାଫ ଗୋଟେ ଆଣ ବେ।
ଆରେ ଶଳା, ଏ ଭଙ୍ଗା ଚଷମାଟା ପିନ୍ଧିଛ? ଆରେ ଭଙ୍ଗା ଚଷମାଟା ଆଣିକି ଗୋଡର ହାଇବେ ପ୍ରବଳ। ଆଉ ତମେ ଜାଣିଲ, ହବନି ହବନି।
ହଉ ଛାଡ଼।
ଚଉରା ଉପରେ ବ୍ରହ୍ମଜ୍ଞାନ, ହୋଟେଲ ଭିତରେ ଅସୁର ଭୋଜନ, ଏରାକ ସବୁ କଣ?
ବୋଟ ତରକାରୀ। ଦେଖୁଛୁ ତ ଚିକନ ପକୋଡ଼ା, ପଚାରୁଛୁ ପୁଣି।
ଛି, ତମେ ଏମିତି ବୋଲି ମୁଁ ଜାଣିନଥିଲି। ତମ ଭଳିଆ ଲୋକଙ୍କୁ ଛାତରୁ ଠେଲିକି ପାଣିରେ 2 ଘଣ୍ଟା ବୁଡେଇକି ପୁଣି ନେଇକି ଟ୍ରେନ ଲାଇନରେ ଶୁଆଇ ଦବାଟା ଠିକ। ଶଳା, ଏଟା କେଡେ ବେକାରିଆ ଲୋକଟା, ସେଠି ଗୋଟେ କଥା କହୁଛି, ଏଠି ଗୋଟେ କଥା କହୁଛି।
ଏଇଟା ପରା 5G ଦୁନିଆ।